Welcome back to my channel. ଆଜି ଆମେ ବୁଲିବା କାଳୀ ପୂଜା। ଏରେ ଗୋଟେ ମେଳା ଲାଗିଛି କେଉଁଝରରେ। ତ ବର୍ତ୍ତମାନ ଆସିବ ସାନବାବୁ ବସ୍ରୁ, ତାକୁ ପିକଅପ୍ କରିବା, ତାପରେ ଦେଖିବା। ଆଉ ବହୁତ ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଆସିଛି ଟୋକା। ଆମେ ଆସିଛୁ ଟିକେ ବିରିୟାନୀ ମାଡ଼ଟେ ହେବ। ଆଉ ଟିକେ ଆସିଛୁ ପାହାଡ଼କୁ, ଟିକେ ବୁଲିକି ଯିବା ବୋଲିକି। ଆଉ ଏମିତି ସବୁ ରହୁଛି।
ଆଉଥରେ ପ୍ରେମ ସହିତ ଆସିତେ ଚେଷ୍ଟା।
ହଁ।
ତ ବର୍ତ୍ତମାନ ଆମେ ଆସିଛୁ କାଳୀପଡ଼ିଆରେ ଥିବା କିଛି କାଳୀପୂଜା ମେଢ଼ ଦେଖିବା ପାଇଁ। ତ ଫାଷ୍ଟ ଏ ମେଢ଼କୁ ଦେଖିବା, ତାପରେ ଆଉ ଗୋଟେ ମେଢ଼ ଅଛି, ସେଇଟା ବି ଦେଖିବା। ଯେତେ ତକ ବୁଲିପାରିବା ସେତିକି ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ସବୁ ସଜସଜ୍ଜା ହେଇଛି।
20 ଟଙ୍କା ଦେବାର ସମୟ ଉପନୀତ। ପ୍ରିୟ ଭକ୍ତବନ୍ଧୁଗଣ, ଶୁଭେଚ୍ଛୁ ଓ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଏଭଳି ଡୋନେସନ।
ତଦହାସାତିରୋଷଂ ଭୀମଂ ଭୈରବନାଦିନେ ଦୁର୍ଦଶାବସନାଞ୍ଚଳା ନୁଠାୟ ଚ ମହାସିଂହं ଦେବୀ ଚଣ୍ଡମହାବତ ଗୃହୀତ୍वा च ସକେଶେଷୁ ଶିରସେନା ଛିନତଃ। ଦୃଷ୍ଟକର୍ଣ୍ଣ ସମନ୍ୱିତ ନିପାତିତಂ ଓମ କାମକାପୟାଗो ମହାସାକରାଦିହତମୂର୍ତ୍ତା ହରಂ ମହା।
କାହିଁ ଯାଉଛୁ ହେଁ?
ତ ପିଲା ଏବେ ସମ୍ବଲପୁର ବାହାରିଛି।
ତ ବର୍ତ୍ତମାନ ରାତି 10:30, 11ଟା ହେଲାଣି। ଆମେ ଟିକେ ଯିବା କାଳୀ ପଡ଼ିଆକୁ, ଟିକେ ମୀନା ବଜାର ବୁଲିକି ଆସିବା। ଆଉ ମୁଁ ସବୁ ଅପଡ଼େଟ୍ ଦେବି, ଭିଡ଼ିଓରେ ବନିକି ଥାନ୍ତୁ, କୁଆଡ଼େ ଯିବେନି। ଆଉ ଚଲେଇବି ତାହେଲେ ହେଲା। ଆଉ ଚାଲିଲା। ଆଉ ଏଇଟା ହେଉଛି କାଳୀ ପଡ଼ିଆର ଏଣ୍ଟ୍ରାନ୍ସ ଗେଟ୍। ରେକର୍ଡ଼ିଂ କରି କରିକି ଗାଡ଼ି ଚଲେଇଦେବା। ଲୋକମାନେ ରହୁଛନ୍ତି। ଆଉ ଏଇ ତ ଏଇଠି ତ ଆସିଲା। ଆଉ କ'ଣ ଦୋକାନ ବଜାର।
ଚିକେନ ପକୋଡ଼ା ଟିକେ ଖାଇବା, ତାପରେ ଯିବା।
ହଁ। ଏ ମଉସା, ଏ ମଉସା, ଆମର ନ୍ୟୁଟ୍ରାଲ ହେଇଯାଇଛି।
ବାହାରେ ବୁଲାବୁଲି କରୁଛନ୍ତି, ବାହାରେ ବୁଲାବୁଲି ନ କରି ଗେଟ୍ରେ ପ୍ରବେଶ କରି ହଲ୍ ଭିତରେ ପ୍ରବେଶ କରନ୍ତୁ।
ତ ବର୍ତ୍ତମାନ ଆମେ ଅଛୁ କାଳୀ ପଡ଼ିଆରେ, କ'ଣ ଟିକେ ଖିଆପିଆଟେ ହବ। ତ ଭାଇ ସାହେବ ଏଠି।